ଲୋକେ ତାଙ୍କର ମନକୁ ସୁର ରାଉତର ପୁଅ ବୋଲି ଜାଣିନାହାନ୍ତି। ମୁଁ ଜଣେଇବି ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ। ଆରେ ମନକୁ ଲୋକେ ମାଇଣ୍ଡ ମେକଅପ୍ କରିସାରିଲେଣି, ମୁଁ କହିବା ଦରକାର ନାହିଁ। ମାଡ଼ି ଚାଲ। ଯିଏ କହୁଛନ୍ତି ଦଳଦ୍ରୋହୀ, ଆମେ ଖଣ୍ଡାୟତ ପିଲା, ବଚନ ଗୋଟେ। ମୁଁ କହିଛି ମୋ ପୁଅ ଭୁବନେଶ୍ୱର ଭଳିଆ ଜାଗାରେ ସଂସଦ ଟିକେଟ୍ ପାଇଛି। ସେ ଜଣେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ଜୀବନ ଯାକ ଫରେନ୍ରେ କଟେଇକି ଆସିଛି। ଲୋକେ ତାକୁ ଏତେ ସ୍ନେହରେ ଆଦରି ନେଇଗଲେଣି, ମୁଁ ପ୍ରଚାରରେ କ'ଣ ଯିବେ, ସେ ଜିତି ସାରିଲାଣି। ତାକୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ଲକ୍ଷ୍ମୀ, ଦଳ ମତ ନିର୍ବିଶେଷରେ ସେ ଯଦି ଆଜି କାଉଣ୍ଟିଂ ହେବ, ସେ ଖୁସିରେ ଜିତିଛି। ଯେଉଁଦିନ କାଉଣ୍ଟିଂ ହେବ, ସେଥିରେ ଖୁସିରେ ଜିତିଛି। କାରଣ ମୋତେ ଦେଖା କରୁଛନ୍ତି ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ। ମୁଁ କେବେ ତାଙ୍କ ସିମ୍ବଲ ଧରିନି କି ଧରିବିନି, ତାଙ୍କ ମିଟିଂ ଯିବିନି କୌଣସି ଉପାୟରେ। ମୋ କଂଗ୍ରେସ ଦଳ ବ୍ୟତୀତ କୌଣସି ମିଟିଂ ଯିବିନି। କିନ୍ତୁ ଯେହେତୁ ଭୁବନେଶ୍ୱରରେ ଲୋକସଭା ପ୍ରାର୍ଥୀ ହେଇଛି ମୋ ସାନ ପୁଅ, ବେଗୁନିଆ ବୋଲଗଡ଼, ଖୋର୍ଦ୍ଧା ଜଟଣୀ, ଉତ୍ତର ମଧ୍ୟମ ଏକାମ୍ର ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀ ଭୋଟ ପ୍ରଚାରକୁ ଯିବା ପ୍ରଶ୍ନ ନାହିଁ। ଆରେ ମୋର ଡ଼େଲି 25-30ଟା ପ୍ରୋଗ୍ରାମ୍ ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲି ଖୋର୍ଦ୍ଧାରେ ଯାଏ। ଇଏ କ'ଣ ଭୋଟ ପ୍ରଚାର? ମୁଁ ଯିବି, ଫେରେ ପଇସା ଦେଇକି ଏଠି ଆସିବି। ଏ ଯେଉଁ ଯଜ୍ଞ, ପଇସା ମେଳା, ସରସାଇ ମେଳା, କ୍ରିକେଟ, ଇଏ ମୋର ଅଙ୍ଗ। ମୁଁ ଜିତିଲା ପର୍ଯ୍ୟନ୍ତ ଯିବି, ତାକୁ କେହି ବନ୍ଦ କରିପାରିବେନି, କେଉଁ ଦଳ ବନ୍ଦ କରିପାରିବନି। ମୁଁ 60 ବର୍ଷ ହେଲା ଏ ଅନୁଷ୍ଠାନକୁ ଯାଉଛି, ବାର୍ଷିକ ଉତ୍ସବ ଖାଲି ଯିବିନି, ସବୁଠି ପଇସା ଦେଇକି ଆସିବି। ଜଗନ୍ନାଥ, ମା ଲକ୍ଷ୍ମୀ ଯେତିକି ଦେଇଛନ୍ତି ତାରି ତଳେ ବାଣ୍ଟିକି ଆସିବି। ତାକୁ କିଏ ବନ୍ଦ କରିଦେବ? ମୁଁ କୌଣସି ଦଳ ପ୍ରଚାରରେ ଯିବିନି। ଲୋକେ ତାଙ୍କର ମନକୁ ସୁର ରାଉତର ପୁଅ ବୋଲି ଜାଣିନାହାନ୍ତି। ମୁଁ ଜଣେଇବି ମୋ ପୁଅ, ମୋ ପୁଅ, ମୋ ପୁଅ, ମୋ ପୁଅ। ଆରେ ମନକୁ ଲୋକେ ମାଇଣ୍ଡ ମେକଅପ୍ କରିସାରିଲେଣି, ମୁଁ କହିବା ଦରକାର ନାହିଁ। ମାଡ଼ି ଚାଲ।